ଆସନ୍ତୁ ଭେଟିବା ହାଇଦ୍ରାବାଦର ଗିନିଜ୍ ଗର୍ଲଙ୍କୁ, ଯିଏ ମାତ୍ର 9 ବର୍ଷ ବୟସରେ ହିଁ ବଡ଼ କାରନାମା କରି ଦେଖାଇଛନ୍ତି। ଆଗାମୀ ଦିନରେ ସେ ଖେଳର ମହାକୁମ୍ଭ ଅଲିମ୍ପିକ୍ସରେ ବି ଦେଶ ପାଇଁ ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି।
କିକ୍ ଉପରେ କିକ୍ ମାରି ଚାଲିଛନ୍ତି, ଲଗାତାର କିକ୍। ହାଇଦ୍ରାବାଦର ଟାଇକୋଣ୍ଡୋ ଚାମ୍ପିୟନ ମାୟରା ତନେଜା। ବୟସ ମାତ୍ର 9 ବର୍ଷ, କିନ୍ତୁ ସେ ଆନ୍ତର୍ଜାତିକ ସ୍ତରରେ ନିଜର ଟାଇକୋଣ୍ଡୋ ପ୍ରତିଭାକୁ ଭଲ ଭାବେ ଦେଖାଇଛନ୍ତି। ସେ ଦେଶ ବିଦେଶରେ ଏକାଧିକ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିସାରିଲେଣି। ହାଇଦ୍ରାବାଦର ଗିନିଜ୍ ଗର୍ଲ ମାୟରା ତନେଜାଙ୍କ ନାଁରେ ତିନିଟି Guinness Book of World Record। ମାୟରାଙ୍କ 30 minute nonstop ପୁମସାଇ record, 1 ଘଣ୍ଟାର ନନଷ୍ଟପ୍ ଫୁଲ୍ କଣ୍ଟାକ୍ଟ କିକ୍ ଆଉ ନନଷ୍ଟପ୍ ନି ଷ୍ଟ୍ରାଇକ୍ରେ ଜିତିଲେ ମାୟରା। ଆମେରିକାରେ ୱାର୍ଲଡ ଓପନ୍ ତାଇକୋଣ୍ଡୋ ଚାମ୍ପିୟନସିପ୍ରେ ଚାରି ମେଡାଲ ଜିତିଲେ। ଇଂଲଣ୍ଡରେ ତାଇକୋଣ୍ଡୋ ଚାମ୍ପିୟନସିପ୍ରେ ଦୁଇ ମେଡାଲ କରିଲେ ନିଜ ନାଁରେ। ତେଲେଙ୍ଗାନାରେ ଜିଲ୍ଲାସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତାରେ ଦୁଇ ମେଡାଲ। ତାଇକୋଣ୍ଡୋରେ ନିଜକୁ ଅଧିକ ପରିପକ୍ୱ କରିବା ପାଇଁ ମାୟରା କୋଚିଂ ନେଉଛନ୍ତି, ଘଣ୍ଟା ଘଣ୍ଟା ଝାଳ ବୁହାଉଛନ୍ତି। ବିଦେଶରେ ମେଡାଲ ଜିତି ସାରିଥିବା ମାୟରା ଅଲିମ୍ପିକ୍ସରେ ଭାରତକୁ ଶୀର୍ଷରେ ପହଞ୍ଚାଇବାକୁ ଚାହୁଁଛନ୍ତି।
My dream is to go to Olympics.
ମୋ ସ୍ୱପ୍ନ ହେଉଛି ଅଲିମ୍ପିକରେ ଖେଳିବା। ହେଲେ ଏ ସମୟରେ ମୋ ଲକ୍ଷ୍ୟ ଅନ୍ତରାଷ୍ଟ୍ରୀୟ ଚାମ୍ପିୟନସିପ୍ରେ ଖେଳି ଅଧିକରୁ ଅଧିକ ଅନୁଭବ ହାସଲ କରିବା।
International championship.
ମାୟରାଙ୍କ କୋଚ୍ ଜୟନ୍ତ ରେଡ୍ଡି କରିଛନ୍ତି ମାୟରାଙ୍କ ବହୁ ପ୍ରଶଂସା। ଅନ୍ୟ ତାଇକୋଣ୍ଡୋ ଖେଳାଳିଙ୍କ ପାଇଁ ସେ ପ୍ରେରଣାର ସ୍ରୋତ ବୋଲି ଚିତ୍ରିତ କରିଛନ୍ତି। ଏହି କୁନି ଚାମ୍ପିୟନର ଅଲିମ୍ପିକର ସ୍ୱପ୍ନରେ ପର ଲଗାଇବା ନେଇ ଦେଇ ଚାଲିଛନ୍ତି ଟ୍ରେନିଂ। ତେବେ ବର୍ତ୍ତମାନ ବିଦେଶୀ ଖେଳାଳିଙ୍କ ବିପକ୍ଷରେ ପ୍ରସ୍ତୁତ କରିଚାଲିଛନ୍ତି ମାୟରାଙ୍କୁ ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତା ମାଧ୍ୟମରେ। Bureau report, News 18 Network.